ଇଚ୍ଛା ହେଲା ଚକୁଳି ପିଠା ଖାଇବାକୁ ଇଚ୍ଛା ହେଲା। କୋଉ ପିଠା ଖାଇବାକୁ ଇଚ୍ଛା ହେଲା? ଚକୁଳି ପିଠା ଖାଇବାକୁ ଇଚ୍ଛା ହେଲା। ହେଲା, ତାପରେ ତାଙ୍କ ପାଖରେ ହଉଛି କଣ କାଠ ନଥିଲା। ସେମାନଙ୍କୁ ପିଠା ଖାଇବାକୁ ଇଚ୍ଛା ହେଲା, ହେଲେ କଣ ତାଙ୍କ ପାଖରେ କାଠ ନଥିଲା। ସେଥିପାଇଁ ଟୁନା ଟୁନିକୁ କହିଲା ହଉଛି, ଆମ ପାଖରେ ତ କାଠ ନାହିଁ, ଆମେ କଣ କରିବା? ଟୁନି ହଉଛି ତା ଭାଇ ଟୁନାକୁ କହିଲା, ତୁ ହଉଛି ଜଙ୍ଗଲକୁ ଯିବୁ, ଜଙ୍ଗଲକୁ ଯାଇକି କଣ ଆଣିବୁ? କାଠ ଆଣିବୁ। ହେଲା, ତାପରେ ଟୁନା ହଉଛି ଜଙ୍ଗଲକୁ ଗଲା। କଣ ଆଣିବାକୁ ଗଲା? କାଠ ଆଣିବାକୁ ଗଲା। ହେଲା, ଜଙ୍ଗଲକୁ ଯେମିତି କାଠ ଆଣିବାକୁ ଯାଇଛି, ଜଙ୍ଗଲରେ କଣ ସବୁ ପଶୁମାନେ ରହନ୍ତି। କୋଉ କୋଉ ପଶୁ ରହନ୍ତି କହିଲ? ବାଘ, ସିଂହ, ହାତୀ, ଭାଲୁ, ବିଭିନ୍ନ ପ୍ରକାର ପଶୁମାନେ ରହନ୍ତି। ହେଲା, ଟୁନା ଯେମିତି ଯାଇଛି କାଠ ଆଣିବାକୁ, ଗୋଟେ ବାଘ ହଉଛି ତାକୁ ଦେଖିଦେଲା, ଜଙ୍ଗଲରେ ଦେଖିଦେଲା।
ଘୋଡ଼ା କୋଉଠି ରହିବ?
ହେଲା, ଜଙ୍ଗଲରେ ଦେଖିଦେଲା ଯେମିତି ବାଘ ହଉଛି ଟୁନା ପଛରେ ଗୋଡେଇଲା। ହେଲା, ତାପରେ ହଉଛି ଟୁନା ହଉଛି ଦୌଡ଼ିଲା। ତାପରେ ହଉଛି ବାଘ ହଉଛି ଟୁନାକୁ ଧରିଦେଲା। କହିଲା ହଉଛି, ମୁଁ ହଉଛି ଜଙ୍ଗଲର ରାଜା। ବାଘ କଣ ଜଙ୍ଗଲର ରାଜା। ହେଲା, ତାପରେ ହଉଛି ଟୁନା କହିଲା, ବାଘ ମାମୁଁ, ମତେ ଛାଡ଼ିଦିଅ, ଆଉ ମୁଁ ଜଙ୍ଗଲକୁ ଆସିଥିଲି କଣ କାଠ ନବା ପାଇଁକି ଆସିଥିଲି। ଜଙ୍ଗଲରୁ ହଉଛି କାଠ ନେଇକି ଗଲେ ମୋ ନାନୀ କଣ କରିବ? ଘରେ ହଉଛି ଚକୁଳି ପିଠା କରିବ, ମୁଁ ଚକୁଳି ପିଠା ଖାଇବି, ମତେ ଛାଡ଼ିଦିଅ। ହେଲା, ତାପରେ ଟୁନା ହଉଛି କହିଲା, ବାଘ କହିଲା, ମୁଁ ହଉଛି ତମକୁ ବି ଚକୁଳି ପିଠା ଖାଇବାକୁ ଦେବି, ମତେ ହଉଛି ତମେ ଛାଡ଼ିଦିଅ, ମୁଁ କାଠ ନେଇକି ଯିବି, ଘରକୁ ଯାଇକି ମୋ ନାନୀକୁ କହିବି ଚକୁଳି ପିଠା ତିଆରି କରିଦବ। ତାପରେ ତମେ ବାଘ ମାମା ଆମ ଘରକୁ ଆସିବ, ଆସିଲେ ମୁଁ ତମକୁ କଣ ଚକୁଳି ପିଠା ଖାଇବାକୁ ଦେବି। ହେଲା, ଏତିକି କହିକି ତାପରେ ହଉଛି ଏତିକି ଟୁନା କହିଲା। ବାଘ ମାମୁ ହଉଛି ତାକୁ ଛାଡ଼ିଦେଲା। କହିଲା, ହଉ, ମୁଁ ସନ୍ଧ୍ୟା ବେଳେ ତମ ଘରକୁ ଯିବି, ତମେ କଣ କରିବ? ଚକୁଳି ପିଠା ତିଆରି କରିକି ରଖିଥିବ, ମୁଁ ସନ୍ଧ୍ୟା ହେଲେ ଯିବି, ଖାଇବି। ହେଲା, ତାପରେ ଟୁନା ହଉଛି କାଠ ନେଇକି ଘରକୁ ଗଲା। ଘରକୁ ଯାଇକି ହଉଛି ତା ନାନୀକୁ ହଉଛି କାଠ ଦେଲା। ତା ନାନୀ କଣ ଚୁଲିରେ ହଉଛି ରୋଷେଇ କଲା। ହେଲା, କଣ ତିଆରି କଲା? ପିଠା ତିଆରି କଲା, ଚକୁଳି ପିଠା ତିଆରି କଲା। ହେଲା, ଟୁଇଁ ହଉଛି ଚକୁଳି ପିଠା ତିଆରି କଲା, ଟୁଆଁ ହଉଛି ସବୁ ଖାଇଲା। ତାପରେ ହଉଛି ଟୁଆଁ ତିଆରି କଲା, ଟୁଇଁ ହଉଛି ସବୁ ପିଠା ଖାଇଲା। ଏମିତି ହେଇ ହେଇ ଖାଇ ଖାଇ କଣ ସବୁ ଚକୁଳି ପିଠା ସରିଗଲା। କଣ ହେଲା? ପିଠା ସରିଗଲା। ତାପରେ ହଉଛି ଟୁଆଁର ମନେ ପଡିଗଲା କି କଣ ସେ ବାଘ ମାମୁକୁ କହିଛି କି କଣ ଚକୁଳି ପିଠା ତିଆରି କରିକି ହଉଛି ଖାଇବାକୁ ଦବ। ତାପରେ ସେ ଚିନ୍ତା କଲା, ମୁଁ କଣ କରିବି? ହେଲା, ତାପରେ ହଉଛି ସେ ତା ଭଉଣୀକୁ ସବୁ କଥା କହିଲା, ଟୁଇଁକୁ ସବୁ କଥା କହିଲା। ହେଲା, ତାପରେ ସେମାନେ ଗୋଟେ ଉପାୟ ପାଞ୍ଚିଲେ। କଣ ଉପାୟ ପାଞ୍ଚିଲେ ନା, ଟୁଇଁ କହିଲା, ତୁ ଯା କିଛି ଗୋବର ଆଣେ, ଆଉ କିଛି ହଉଛି ଗୋଡ଼ି ଆଣେ, ଆଉ କିଛି କାଚ ଗୁଣ୍ଡ ଆଣେ, ଆଉ ଟିକେ ଗୁଡ଼ ଆଣେ। ହେଲା, ସେମାନେ ତା ଦେହରେ ହଉଛି ଗୋଟେ ପିଠାଟେ ତିଆରି କଲେ। ହେଲା, ଚକୁଳି ପିଠା ପରି ଏମିତି ଗୋଲ କରିକି ହଉଛି ବାହାରେ ରଖିଦେଲେ। ଆଉ ଗୋଟେ ଗିଲାସ ଆଣିଲେ। ଗିଲାସରେ କଣ କଲେ? ପାଣି ରଖିଲେ। ପାଣି ଟିକେ ଲଙ୍କା ଗୁଣ୍ଡ ମିଶେଇକି ରଖିଦେଲେ, ବାହାରେ ନେଇକି ରଖିଦେଲେ। ତାପରେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଲା ପରେ ବାଘ ମାମୁଁ ଆସିଲା। ବାଘ ମାମୁଁ ଆସିକି ଯୋଉ ପିଠାଟା ଏମିତି ରଖା ହେଇଥିଲା ତାକୁ ହଉଛି ଟିକେ ଏମିତି ଦାନ୍ତରେ ଖାଇଲା। ଖାଇଲା ଭାଙ୍ଗିକି, ତାକୁ କଣ ମିଠା ଲାଗିଲା, ଗୁଡ଼ ପଡ଼ିଥିଲା, ସେଥିପାଇଁ ତାକୁ ଟିକେ ହଉଛି ମିଠା ଲାଗିଲା। ତାପରେ ସେ ଭାବିଲା ପିଠାଟା ବହୁତ ସୁଆଦିଆ ହେଇଥିବ। ସେ କଣ କଲା? ପୁରା ଏକାଥରକ ହଉଛି ଖାଇଦେଲା। ଏକାଥରେ ଯେମିତି ଖାଇଦେଲା, ପିଠାରେ କଣ କାଚ ଗୁଣ୍ଡ ପଡ଼ିଥିଲା, ସେଥିପାଇଁ ବାଘ ମାମୁଁର ହଉଛି ଦାନ୍ତ ହଉଛି ଭାଙ୍ଗିଗଲା। ହେଲା, ଆଉ ହଉଛି ତାକୁ ଶୋଷ ଲାଗିଲା। ସେଠି ପାଖରେ କଣ ଗୋଟେ ଗ୍ଲାସ ହଉଛି ପାଣି ରଖା ହେଲା। ସେ ପାଣି ପିଇବ ହଉଛି କହିଲା। ତାପରେ ପାଣି ଯେତେବେଳେ ପିଇଲା, ପାଣିରେ କଣ ମିଶିଥିଲା? ଲଙ୍କା ଗୁଣ୍ଡ ମିଶିଥିଲା। ହେଲା, ସେ ଯେତେବେଳେ ପାଣି ପିଇଛି ତାକୁ ରାଗ ଲାଗିଲା। ସେ ହଉଛି ଦୌଡ଼ିବାକୁ ହଉଛି ଲାଗିଲା। ହେଲା, ୟା ପରେ ଆମେ ହଉଛି ଗୋଟେ ହଉଛି ଗୀତଟେ ହଉଛି ବୋଲିବା। ହେଲା, ସମସ୍ତେ ଠିଆ ହୁଅ, ଏପଟେ ଅନାଅ, ମୁଁ ଯେମିତି କହିବି କହିବ। ହେଲା, ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ, ଚକୁଳି କଲେ, କହିଲେ ଚଟିଆ ଅନା। ଟୁନା ଟୁନି ଭାଇ ଭଉଣୀ
ସରିଲେ ସିନା ଆମେ ରଖିବା।
ବାଘ ମାମୁଁ ହେ ଆସ। କବାଟ ଖୋଲି ଦେଖିଲା ଟୁନା। ବାଘ ମାମୁଁ ହେ ଆସ। ଚକୁଳି ଚିନି ଚଟଣି ଖାଇ ଚୌକି ଉପରେ ବସ। ଚକୁଳି ଚିନି ଚଟଣି ଖାଇ ଚୌକି ଉପରେ ବସ। ଚୌକି କଲା କଟ କଟ, ବାଘ ମାମୁଁ ଛଟପଟ। ଚୌକି କଲା କଟ କଟ, ବାଘ ମାମୁଁ ଛଟପଟ। ଆଉ ଥରେ କରିବା। ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ, ଚକୁଳି କଲେ, କହିଲେ ଚଟିଆ ନନା। କବାଟ ଖୋଲି ଦେଖିଲା ଟୁନା, ବାଘ ମାମୁଁ ହେ ଆସ। କବାଟ ଖୋଲି ଦେଖିଲା ଟୁନା, ବାଘ ମାମୁଁ ହେ ଆସ। ଚକୁଳି ଚିନି ଚଟଣି ଖାଇ ଚୌକି ଉପରେ ବସ। ଚକୁଳି ଚିନି ଚଟଣି ଖାଇ ଚୌକି ଉପରେ ବସ। ଚୌକି କଲା କଟ।